କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ପାହାଳ ଥାନା ପକ୍ଷରୁ ବୁଧବାର ଅପରାହ୍ନରେ ପୋଲିସ ପବ୍ଲିକ୍ ମିଳିତ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭୁବନେଶ୍ୱର ଜୋନ୍ 4 ଏସ୍ପି ଏସ୍ଏନ୍ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମୁଖ୍ୟ ଅତିଥି, ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ହଂସପାଳଠାରୁ ଲକ୍ଷେଶ୍ୱର ମନ୍ଦିର ଫୁଲନଖରା ପର୍ଯ୍ୟନ୍ତ ସର୍ଭିସ ରୋଡ କଡ଼ରେ ବହୁ ଦୋକାନ ଖୋଲିଛି, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ଅଟକି ରହିବା ଫଳରେ ରାସ୍ତା ଅବରୋଧ କରାଯାଉଛି। ବିଲ୍ଡରମାନେ ସରକାରୀ ଜମିକୁ ଜବରଦଖଲ କରିବା, ଗାଁ ଗହଳି ଏବଂ ବିଭିନ୍ନ ଛକ ଜାଗାରେ ଅବାଧ ମାଦକ ଦ୍ରବ୍ୟ ବିକ୍ରି ଯୋଗୁଁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ଥାନାକୁ ଅଧିକ ଷ୍ଟାଫ୍ ଏବଂ ଆଉ ଗୋଟିଏ ପିସିଆର୍ ଭ୍ୟାନ୍ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଡିସିପି ପ୍ରତୀକ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଡିସିପି ଏ ଦିଗରେ ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ଥାନା ଅଧିକାରୀଙ୍କୁ କହିଥିଲେ। ଏହା ସହିତ ଜନସାଧାରଣ ସେମାନଙ୍କ ଅଞ୍ଚଳରେ ଘଟୁଥିବା ଘଟଣା ସମ୍ପର୍କରେ ଥାନାକୁ ଜଣାଇବା ସହ ଘରେ ସିସିଟିଭି ଲଗାଇବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପାହାଳ ଥାନା ଆଇଆଇସି ସୁଚିତ୍ରା ପରିଡ଼ା ଜନସାଧାରଣଙ୍କ ଦାବି ଦିଗରେ ଦୃଷ୍ଟି ଦେବେ ବୋଲି କହିବା ସହିତ ଧନ୍ୟବାଦ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ସୁକୁମାର ସାହୁ, ଅକ୍ଷୟ କୁମାର ଲେଙ୍କା, ବଂଶୀଧର ଭୋଳ, ପଦ୍ମନାଭ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ନିଜ ନିଜର ମତ ରଖିଥିଲେ।
ଲୋକମାନଙ୍କ ଅଭିଯୋଗ ଆପଣ କ'ଣ କେତେ ଦୂର ସଫଳ ହେବ, ସେ ବିଷୟରେ କ'ଣ କହିବେ?
ଆଜି ପାହାଳ ଥାନା ତରଫରୁ ତାଙ୍କର ସ୍ଥାନୀୟ ଅଧିବାସୀମାନଙ୍କ ସହିତ ପୋଲିସର ଗୋଟେ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଡିସିପି ଯୋଗଦାନ କରିଥିଲେ, ଆମର ଏଡ଼ିସନାଲ୍ ଡିସିପି ଥିଲେ, ସ୍ପେଶାଲ ସ୍କ୍ୱାଡ଼ ଏସିପି ଥିଲେ, ମୁଁ ଥିଲି, ପାହାଳ ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ମାନେ ଥିଲେ। ଆମେ ଏଠି ଜାଣିବା ପାଇଁ ଚାହୁଁଥିଲୁ କି ଯେଉଁ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି ତାଙ୍କର ଗ୍ରିଭାନ୍ସ କ'ଣ ରହିଛି, ଥାନାର ପରଫର୍ମାନ୍ସ ତାଙ୍କ ପାଖରେ କ'ଣ ରହିଛି ଆଉ ତାଙ୍କର ଆଶା ଥାନାଠୁ କ'ଣ ରହିଛି। ସେ ବାବଦରେ ସେ ସ୍ଥାନୀୟ ଟ୍ରାଫିକ୍ ସମସ୍ୟା କିଛି ହେଉଛି, ଜମିବାଡ଼ି ସମସ୍ୟା ହେଉଛି, ଘରୋଇ ହିଂସା, ପବ୍ଲିକ୍ ନ୍ୟୁସାନ୍ସ, ଯେମିତି ମଦ ଫଦ ପିଇକି ଏମିତିଆ କିଛି ସମସ୍ୟା ଉଠେଇଲେ। ଡିସିପି ସାର୍ ତାର ଜବାବ ଦେଲେ, ଆମମାନଙ୍କୁ ନିର୍ଦ୍ଦେଶ ଦେଇଗଲେ କି ଏଇ ସମସ୍ୟା ଗୁଡ଼ାକ ତାଙ୍କର କେମିତି ତ୍ୱରିତରେ ସମାଧାନ ହେବ ତାକୁ ଚେଷ୍ଟା କରିବା ପାଇଁ। ଆଉ ସେଇ ସବୁ ଆମ ସ୍ଥାନୀୟ ଯେଉଁ ଅଧିବାସୀମାନେ ଥିଲେ ମାନେ ଗଠନମୂଳକ ମତାମତ ଦେଇଛନ୍ତି, ଆମେ ତାକୁ ଟିପିକି ସେ ଉପରେ କେମିତି କାର୍ଯ୍ୟାନୁଷ୍ଠାନ କରାହେଇପାରିବ ସେଇଟା କରିବୁ। ନେକ୍ସଟ ଟାଇମ୍ ଆମେ ଯେବେ ଇଣ୍ଟରଫେସ୍ରେ ବସିବୁ ତାପରେ ନୂଆ ନୂଆ କିଛି ସମସ୍ୟା ଜାଣିବୁ, ଏ ସମସ୍ୟାକୁ କେମିତି ଆମେ ତୁଟେଇବୁ ସେ ବାବଦରେ ଆମେ କାର୍ଯ୍ୟ କରିବୁ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, ଏଠି କ'ଣ ଜନସାଧାରଣ ଆଶା?
ଏଇଟା ମେନଲି ଆମର ପୋଲିସ ପବ୍ଲିକ୍ ରିଲେସନ୍ କେମିତି ବଢ଼ିବ, ତେଣୁ ପୋଲିସ ପବ୍ଲିକ୍ ଇଣ୍ଟରଫେସ୍ ବୋଲି ଆମେ ତାକୁ ସେଇ ପ୍ରୋଗ୍ରାମ୍ ନାଁ ଦେଇକି ଆମେ ଇଏ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପବ୍ଲିକ୍ ସହିତ ଯେତିକି ବଢ଼ିବ ରିଲେସନ୍ କି ପବ୍ଲିକ୍ ସହିତ ଯେତିକି ଆମେ ତାଙ୍କର ସମସ୍ୟା ବିଷୟରେ ଅବଗତ ହେବୁ, ସେମାନଙ୍କ ସମସ୍ୟା ଆମକୁ ସେ ଜଣାଇ ପାରିବେ ଫ୍ରିଲି, ଯେଉଁଟାକି ଥାନା ଫାନାରେ ଯାଇକି ସେମାନଙ୍କୁ ସୁବିଧା ହେଉନି। ତେଣୁ ଏଇଭଳିଆ ମିଟିଂ ମାଧ୍ୟମରେ ଆମେ ତାର କମନ୍ ପ୍ରୋବ୍ଲେମ୍ ଯେଉଁଗୁଡ଼ାକୁ ନେଇକି ପବ୍ଲିକ୍ ହଇରାଣ ହେଉଛନ୍ତି, ସେଇ ଲୋକମାନେ ଆମେ ଏଇ ମିଟିଂ ମାଧ୍ୟମରେ ଆମେ ଜାଣିବାକୁ ଏବଂ ସେ ସମସ୍ୟାର କେମିତି ସମାଧାନ ହେବ ତାଙ୍କ ସହିତ ତାଙ୍କର ସଜେସନ୍ ବି ନେଉଛୁ, ତାଙ୍କର ଆଡ଼ଭାଇସ୍ ବି ନେଉଛୁ। ସେଇ ଅନୁସାରେ ଆମେ ପୁଲିସକୁ କାମ କରିବା ପାଇଁ ଇଜି ହେବ, ଆମକୁ ବେଶୀ ଲୋକାଭିମୁଖୀ ହେଇପାରିବ ପୁଲିସ ଆଡ଼ମିନିଷ୍ଟ୍ରେସନ୍ ଆମେ ମିଟିଂ ଆଜି ରଖିଛୁ।
ଏହି କାର୍ଯ୍ୟରେ ବିଏମ୍ସି 4 ନମ୍ବର ୱାର୍ଡ ବାଲିଅନ୍ତା ଜଗନ୍ନାଥପୁର ପଞ୍ଚାୟତର 300 ମହିଳା, ପୁରୁଷ, ଯୁବକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପାହାଳ ଥାନାର ସମସ୍ତ ପୋଲିସ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।